ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆମ ଘରେ ହେଉଥିବା ସାଇଙ୍କ ଗୁରୁବାର ଶେଷ ପାଳି। କେମିତି କ'ଣ ପୂଜା ହେଉଛି ଦେଖନ୍ତୁ। ତ ପ୍ରଥମେ ସକାଳୁ ଗାଧେଇ ପାଧେଇ ଆଗେ ସାଇଙ୍କ ଆସନରେ ତାଙ୍କୁ ଫୁଲ, ଧୂପ, ଚନ୍ଦନ ଏବଂ ତାଙ୍କ ଆଗରେ ଥିବା ପାନପତ୍ରକୁ ଚେଞ୍ଜ କରି ସଫାସୁତୁରା କରିଦେଲୁ ଆଉ ଦୀପ ଧୂପ ଜଳେଇ ଦେଇଥିଲୁ। କିଛି ବେଶୀ କଠିନ ପୂଜା ନୁହେଁ, କିନ୍ତୁ ଖୁସି ଲାଗେ ପୂଜା କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ କେମିତି ପୂଜା କରାଯାଏ, ତଥାପି ଟିକେ ଦେଖିଦିଅନ୍ତୁ। ତ ସାଇଙ୍କ ପାଖରେ ପ୍ରଥମ ଭୋଗ ଫଳ ଭୋଗ ଏବଂ କିଛି ମିଶ୍ରି ଆଉ ଖଜୁରୀ ଭୋଗ ଲାଗିଲା ଏବଂ କର୍ପୂର ଆଳତି, ପ୍ରଥମ ଆଳତି ତାଙ୍କର ହେଲା। କେମିତି ଦେଖନ୍ତୁ। 12ଟା ବେଳେ ପୁଣି ତାଙ୍କ ପାଖରେ ଭୋଗ ଲାଗିଲା ଚଣା, ପେଡ଼ା ଏବଂ ରୁଟି। ତ ଦୁଇଥର ଭୋଗ ଏବଂ ଦୁଇଥର ଆଳତି ସରି ସାରିଲା ପରେ କିଛି ଛୋଟ ଛୁଆଙ୍କୁ ଆମେ ଡାକିଥିଲୁ ଖାଇବା ଦେବା ପାଇଁ, ତ ତାଙ୍କ ପାଇଁ ଏଇସବୁ ଜିନିଷ ହେଇଥିଲା। ଛୁଆଙ୍କ ପାଇଁ ଏଭଳି ଛୋଟ ଛୋଟ ଜାଗାରେ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରିଦେଇଥିଲୁ, ଯେମିତି ତାଙ୍କୁ ନେବା ପାଇଁ ସୁବିଧା ହେବ। ତାପରେ ସନ୍ଧ୍ୟାବେଳେ ଠାକୁରଙ୍କର ଶେଷ ଆରତି ଏବଂ ଭୋଗ, ପେଡ଼ା ଭୋଗ ଲାଗିଲା ଏବଂ ପୂଜାଟି ବହୁତ ଭଲ ଭାବରେ ସରିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବେ।